ରାଜଧାନୀ ଉପକଣ୍ଠରେ ମହିଳାଙ୍କୁ ହାଣି ରକ୍ତାକ୍ତ କଲେ ସରପଞ୍ଚ। ଥାନା ଅଧିକାରୀ କଥା ନ ଶୁଣିବାରୁ ସିପିଙ୍କ ନିକଟରେ ଅଭିଯୋଗ ଜଣାଇଲେ ମହିଳା। ଓଡ଼ିଶାରେ ମହିଳା କେତେ ସୁରକ୍ଷିତ ବୋଲି ପ୍ରଶ୍ନ କଲେ ସମାଜସେବୀ। ବାଲିଅନ୍ତା ଥାନା ବେଣୁପୁର ଗ୍ରାମ ଗଡ଼ସାହିର ବିନୋଦିନୀ ଜେନା ଗତ 22 ତାରିଖ ସନ୍ଧ୍ୟା 6ଟାରୁ 7ଟା ଭିତରେ ସରପଞ୍ଚ ହୃଷିକେଶ ପାତ୍ର ଏବଂ ତାଙ୍କ ସମର୍ଥକମାନେ ହଠାତ୍ ତାଙ୍କୁ ମରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା। ମହିଳାଙ୍କୁ ଆକ୍ରମଣ ପରେ ବାଲିଅନ୍ତା ଥାନା ଅଧିକାରୀଙ୍କ ପାଖରେ ଯେତେ ଗୁହାରି କରିଲେ ବି ଶୁଣୁନାହାନ୍ତି, ବରଂ ଚାକିରି ଚାଲିଗଲେ ବି ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେନି ବୋଲି କହୁଥିବା ଅଭିଯୋଗ ଆଣିଛନ୍ତି ବିନୋଦିନୀଙ୍କ ମା।
ଭୋଜି ମୋ ପୁଅ ଆମ ତୋଟାରେ ଯାଇ ଭୋଜି ଭାତ କରୁଥିଲା। ଭୋଜି ଭାତ କରିବା ଭିତରେ ଏମାନେ ଯାଇ ଆମ ତୋଟାରେ ଜବରଦସ୍ତି ଭୋଜି ଭାତ କଲେ। ମୋ ପୁଅ ସେମାନଙ୍କୁ ସେ ଜାଗା ଛାଡ଼ି ଅଲଗା ଜାଗାରେ ଭୋଜି ଭାତ କଲା। ସେ ମୋହନ ପାତ୍ର ନାମକ ଗୋଟେ ପିଲା, ସିଏ ତାକୁ ସୋଦାସୋଦି ଅଭଦ୍ର ଭାଷାରେ କଲା। କଲା ପୁଣି ସିଏ ସେଇଠୁ ସେଠି ତାଙ୍କର ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଇକି ଘରକୁ ସବୁ ଆସି ପାଟିତୁଣ୍ଡ ହେବାରୁ ସେମାନେ ଆସିକି ମୋ ଘରେ ବସି ଭଙ୍ଗାରୁଜା କଲେ। ଭଙ୍ଗାରୁଜା କଲେ। ମୋ ପୁଅ ହାତରେ ଗୋଟାଏ ପରିବା କଟା ଛୁରୀ ଧରିଥିଲା, ସେ ମୋହନ ପାତ୍ର ହାତରେ ମାରିଦେଲା। ମାରିଦେବା ଭିତରେ ସେମାନେ ମୋ ଘରେ ସବୁ ଭଙ୍ଗା ଭଙ୍ଗି କରିକିରି ଚାଲିଗଲେ। ମୁଁ ଆଇଆଇସିକି ଡାକିକି କୋର୍ଟ ଫରୱାର୍ଡ଼ କଲି। କୋର୍ଟ ଆଇଆଇସିକି ଡାକିକି ଥାନା।
ପୁଅ ଏବେ କୋଉଠି?
ମୋ ପୁଅ ଏବେ କୋର୍ଟ ଫରୱାର୍ଡ଼ ହେଇଛି ଝାଡ଼ପଡ଼ାରେ।
ଝାଡ଼ପଡ଼ାରେ।
ହଁ।
ଆପଣ ଏବେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆସିଛନ୍ତି?
ମୁଁ ତାପରେ ସେମାନେ ବି ମୋତେ ଦେଖେଇ ଶିଖେଇ ବାରମ୍ବାର କହିଲେ। ମୋ ଝିଅ ନାଁରେ ବି ଇଏ ଯେଉଁ ଅର୍ଚ୍ଚନା ନାୟକ ଟୁ ବୋଲି କହିକିରି ଭିଡ଼ିଓରେ ଛାଡ଼ିଲେ। ଆମକୁ ଏମିତି ହଇରାଣ କଲେ। ତାପରେ ସେମାନେ ମୋ ଉପରେ ବି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ଦାଣ୍ଡରେ ଦେଖେଇ ଶିଖେଇ କହୁଛନ୍ତି। ତାପରେ ମୋ ଝିଅ ତା ଶାଶୁଘରୁ ଆସିଥିଲା, ତାଙ୍କର ରାଗ ଥିଲା। ସିଏ କହିଲେ, ମା ଝିଅ ଦୁଇ ଜଣ ଯାକ ଏମିତି କରୁଛନ୍ତି, ଆଉ ଝିଅକୁ ହାଣିଦେଲେ ମା ଆଉ କୁଆଡ଼େ ଯାଇପାରିବନି। ଏହା କହିକି ମୋ ଝିଅକୁ ଫାର୍ସା ଦିହରେ ହାଣିଦେଲେ। ତାପରେ ମୁଁ ଆଇଆଇସି ପାଖକୁ ଗଲି। ଆଇଆଇସି, ବାଲିଅନ୍ତା ଆଇଆଇସି ମୋତେ ଡାଇରେକ୍ଟ କହିଲେ ଯେ ତମେ ଯଦି ଆତ୍ମହତ୍ୟା, ତମକୁ ଯଦି ସେ ହାଣିକି ମାରିଦିଏ ବି ମୁଁ ତାଙ୍କୁ ସରପଞ୍ଚକୁ ଆରେଷ୍ଟ କରିବିନି। ଆଉ ମୁଁ କହିଲି, ସାର୍, ନହେଲେ ଆପଣଙ୍କ ନାଁରେ ଲେଖିକିରି ମୁଁ ଆତ୍ମହତ୍ୟା କରିବି। ନା, କରିଦିଅ, କରିଦେଲେ ବି ମୋର କିଛି ନାହିଁ। ତମେ ଆତ୍ମହତ୍ୟା କଲେ ବି ମୁଁ ଆରେଷ୍ଟ କରିବିନି, ତମକୁ ହାଣିଦେଲେ ବି ମୁଁ ଆରେଷ୍ଟ କରିବିନି। ମୁଁ ଚାକିରି ପଛେ ଛାଡ଼ିଦେବି, କିନ୍ତୁ ସରପଞ୍ଚକୁ ଆରେଷ୍ଟ କରିବିନି।
ତାଙ୍କ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି କି ସିପି ଅଫିସ ସାମ୍ନାରେ?
ସିପି ଅଫିସରେ ମୁଁ ସେଇ ଅଭିଯୋଗ କରିବି ଯେ ବାଲିଅନ୍ତା ଆଇଆଇସି କ'ଣ ସରପଞ୍ଚଙ୍କଠୁ ପାଇଛି ଯେ କହୁଛି ମୁଁ ଚାକିରି ଛାଡ଼ିଦେବି କିନ୍ତୁ ସରପଞ୍ଚକୁ ଆରେଷ୍ଟ କରିବିନି।
ସେପଟେ ରାଜଧାନୀର ଉପକଣ୍ଠରେ ମହିଳାଟିଏ କେବେ ସୁରକ୍ଷିତ ମନେ କରିବ ଏବଂ ଜଣେ ପ୍ରତିନିଧିଙ୍କର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ସମାଜସେବୀ। ରାଜଧାନୀ ଉପକଣ୍ଠରେ ସନ୍ଧ୍ୟାରେ ଜଣେ ମହିଳାଙ୍କୁ ଆକ୍ରମଣ ଏବଂ ଆକ୍ରମଣ ପରେ ଥାନା ଅଧିକାରୀ କିଛି ନ ଶୁଣିବା ଏବଂ ଆହତ ଅବସ୍ଥାରେ ମହିଳା ଜଣଙ୍କ ନ୍ୟାୟ ପାଇଁ ଏଠୁ ସେଠିକି ଘୁରି ବୁଲିବା ଘଟଣାକୁ ସାଧାରଣରେ ନିନ୍ଦା କରୁଥିବା ବେଳେ ସିପିଙ୍କ ପାଖରୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ପୀଡ଼ିତ ମହିଳା ବିନୋଦିନୀ।
ତ ସିଏ ବାଟରେ ଜଗିକି ତାଙ୍କ ସ୍ତ୍ରୀ ସମସ୍ତେ ମିଶିକି ଧରିକି ମୋତେ ଭୁଜାଲିରେ ଆଜ୍ଞା ଚୋଟ ଦେଇଛନ୍ତି।
କଣ ମାନେ ବିନା କାରଣରେ ତ ଚୋଟ ଦେଇନଥିବେ?
ଆଗରୁ ଆଜ୍ଞା ହୋଲି ଦିନରୁ ଆମର ରାଗ ଥିଲା।
ଆଚ୍ଛା, ହୋଲି ଦିନ ଯୋଉ ଗଣ୍ଡଗୋଳ ହେଇଥିଲା?
ହୋଲି ଦିନ ଗଣ୍ଡଗୋଳରୁ ତାଙ୍କର ରାଗ ଥିଲା। ମୁଁ ଆସିବା ସମୟରେ ଏମିତି କରିଛନ୍ତି।
କୋଉ ଦିନ ଏଇ ଘଟଣା ଆପଣଙ୍କ?
22 ତାରିଖ ଦିନ ଆଜ୍ଞା।
ଆପଣ ତ ଏଫଆଇଆର ଦେଇଥିଲେ ହୋଲି
ଏଫଆଇଆର ଦେଇଥିଲି ଆଜ୍ଞା। 22 ତାରିଖରେ ବି ପୋଲିସକୁ ଏଫଆଇଆର ଦେଇଛି, ତଥାପି କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇ ନାହିଁ। ଆଇଆଇସି କହୁଛନ୍ତି ସିଏ ତମେ ମରିଗଲେ ବି ମୁଁ ତାଙ୍କୁ ଆରେଷ୍ଟ କରିବିନି। ତ ଆମେ ଆଜି ଏଠି ମରିଯିବୁ ତାହେଲେ।
ଆଇଆଇସି ଏମିତି କହିବାର କାରଣ କ'ଣ?
ଆଇଆଇସି ହୁଏତ ତାଠୁ ପଇସା ଖାଇଛନ୍ତି, କ'ଣ କରୁଛନ୍ତି, ସେଥିପାଇଁ ଏମିତି କହୁଛନ୍ତି।
ଆଜ୍ଞା, ଆପଣ ଜଣେ ମହିଳା ହିସାବରେ କମିଶନରେଟ ପୋଲିସରେ ଅସୁରକ୍ଷିତ ଅନୁଭବ କରୁଛନ୍ତି କି?
ହଁ ଆଜ୍ଞା।
କଣ ଅନୁଭବ କରୁଛନ୍ତି?
ମୁଁ ଆମ ଓଡ଼ିଶାରେ ମହିଳାଙ୍କ ପାଇଁ କିଛି ନ୍ୟାୟ ହିଁ ନାହିଁ ମୁଁ ଭାବୁଛି ଆଜି।
କାହିଁକି ଏମିତି ଭାବନା?
ମୁଁ ନିଜେ ହିଁ ଜାଣିପାରିଲି। ମୁଁ ହୋଲି କେବେଠୁ ଗଲାଣି, ତଥାପି ଆଜିକି 15-20 ଦିନ ହେଲାଣି, ତଥାପି କିଛି ବି ଆକ୍ସନ୍ ନିଆଯାଉନି। ଏଥିରୁ ମହିଳା କ'ଣ ସୁରକ୍ଷା? ଯଦି ସରପଞ୍ଚ ନିଜେ ଗୋଟେ ମହିଳାକୁ ହାଣି ଦେଉଛି, ଏଠି କ'ଣ ସୁରକ୍ଷା ଦିଆଯାଉଛି ମହିଳାକୁ?
ଆପଣଙ୍କ କେସ୍ରେ କେତେ ଜଣଙ୍କ ନାଁରେ କେସ୍ ହେଇଛି?
22 ଜଣଙ୍କ ନାଁରେ କେସ୍ ହେଇଛି।
କିଛି ଆକ୍ସନ?
କିଛି ବି ଆକ୍ସନ୍ ନେଇନାହାନ୍ତି। ଯାହା ନାଁରେ କେସ୍ ନାହିଁ ତାଙ୍କୁ ମିଛରେ ଉଠେଇକି କ'ଣ ନା ଆମେ ଉଠେଇଛୁ 2 ଜଣଙ୍କୁ।
ତ ଏବେ ଆପଣମାନେ ସବୁ ଆସିଲେ କ'ଣ ହବ?
ଆମେ ଆସିଛୁ ସିପି ସାର୍ଙ୍କୁ ଗୁହାରି କରିବୁ ଯେ ଆମ ଦାବିଟା କେମିତି ଇଏ ହଉ, ସରପଞ୍ଚକୁ ଆରେଷ୍ଟ କରାଯାଉ। ସିଏ ଭୁଲ କରିଛି, ସେ ଆରେଷ୍ଟ ହଉ।
କଣ ଏଇଟା ଆପଣଙ୍କ ରାଜନୈତିକ ବିବାଦ ଯୋଗୁଁ?
ହଁ, ରାଜନୈତିକ ବି ଆଗରୁ ଥିଲା।
କଣ ରାଜନୈତିକ ବିବାଦ?
ରାଜନୈତିକ ଶତ୍ରୁତା ଥିଲା। ମୋ ଭାଇ ଏଗନେଷ୍ଟରେ ଯିଏ ଠିଆ ହେଇଥିଲେ ସରପଞ୍ଚ, ତାଙ୍କ ସହିତ ଯାଉଥିଲା। ମୋ ଭାଇ ଯାଉନଥିଲା ଆଙ୍କ ପଟିଆ, ସେଥିପାଇଁ ମୋ ଭାଇ ଉପରେ ରାଗ ଥିଲା ତାଙ୍କର।
ଆଉ ହୋଲି ଦିନ କ'ଣ ସେ ରାଗ?
ହୋଲି ଦିନ ଆମର ନିଜର ତୋଟାରେ ଆମେ ଭୋଜି ମୋ ଭାଇ କରୁଥିଲା। ଜବରଦସ୍ତି ଆମ ତୋଟାରେ ଯାଇକି ଭୋଜି କରିକି ଆମ ଛୁଆଙ୍କୁ ବାଡ଼େଇକି ଆମ ଘରେ ପଶି ସବୁ ଭଙ୍ଗାରୁଜା କରି, ତାପରେ ଆମ ଘରକୁ ସବୁ ଆଣି ଶାବଳ, କୁରାଢ଼ି, କଟୁରୀ ସବୁ ନେଇକି ଆସିଥିଲେ। ମୋ ଭାଇ ନିଜ ଆତ୍ମରକ୍ଷା ପାଇଁ ତାଙ୍କ ହାତରେ ଯେହେତୁ ଯଦି ଛୁରୀଟା ବାଜି ଯାଇଥିଲା, ଯେଉଁ ପରିବା କାଟିବାକୁ ନେଇଥିଲା ସେଠିକି ଭୋଜି କରିବା ପାଇଁ ବାଜି ଯାଇଥିଲା। ମୋ ଭାଇ ଯଦି ଆଇନ ଆଖିରେ ଦୋଷୀ, ସିଏ ତ ଯାଇଛି ନା ଜେଲ୍ ଗଲା। ଏମାନେ ସରପଞ୍ଚ ହାଣିଦେବ, କ'ଣ ପାଇଁ ଜେଲ୍ ଯିବନି? ସରପଞ୍ଚ କ'ଣ ପାଇଁ ଜେଲ୍ ଯିବନି? ସିଏ ବି ଅନ୍ୟାୟ କରିଛି ଯଦି, ସିଏ ଜେଲ୍ ଯାଉ।
କିଭଳି କାର୍ଯ୍ୟାନୁଷ୍ଠାନ ଆପଣ ଚାହୁଁଛନ୍ତି?
ଡିସିପି ଅଫିସ, ଆଜି CP office.
DCP office, CP office ଆଜ୍ଞା ସବୁଠିକି ଯାଇଛୁ।
ଆଜ୍ଞା, ନ୍ୟାୟ ମିଳିବ ତ?
ସେ ଗୋଟେ ପଲିଟିକାଲ ଲିଡର ବୋଲି ଗୋଟେ ପୋଲିସ
ଚାହୁଁଛି ଆଜ୍ଞା, ସବୁ କହୁଛି ଯେ ନ୍ୟାୟ ଆମକୁ ମିଳୁ।
ଯଦି ଏଠୁ ନ୍ୟାୟ ନ ମିଳେ ଆପଣ କ'ଣ କରିବେ?
ଯଦି ଏଠୁ ନ୍ୟାୟ ନ ମିଳେ, ମୁଁ ରାଜରାସ୍ତାରେ ମୁଁ ନିଜକୁ
ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ।
କିଭଳି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେବ ଆପଣ ଚାହୁଁଛନ୍ତି?
ଆତ୍ମାହୁତି ଦେଇଦେବି। ମୁଁ ଚାହୁଁଛି ସରପଞ୍ଚ ଭୁଲ କରିଛି, ସିଏ ଆରେଷ୍ଟ ହଉ।
ସମାଜସେବୀ। ମୋ ପାଖକୁ ଏଇ କେସ୍ଟା ଆସିଲା ପରେ ମୁଁ ଯାହା ଅନୁଭବ କରୁଛି ଯେ ଗୋଟେ ଜନପ୍ରତିନିଧି, ଯାହା ଯିଏକି ମାନେ ଦଳ ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମମାନଙ୍କ ପ୍ରତିନିଧି, ସିଏ ସେ ଯେଉଁ ରାଜନୈତିକ ଆଢ଼ୁଆଳରେ ରହିକି ଆଜି ଯେଉଁ ଜିନିଷଟି କରିଛନ୍ତି, ଗୋଟେ ମହିଳା ଉପରେ ମାନେ ଆଟାକ୍ କରିଛନ୍ତି, ଏଇଟା ଖୁବ୍ ନିନ୍ଦନୀୟ। ସେପଟ ଆମ ଏରିଆ ପାଇଁ ବି ଏଇଟା ଗୋଟେ ମାନେ ନିନ୍ଦନୀୟ ଘଟଣା ଯେ ଗୋଟେ ମହିଳାଟିଏ ତାର ରାସ୍ତା ଉପରେ ଆପଣ ଜନପ୍ରତିନିଧି ହେଇକି ଆପଣ ମାନେ ସପରିବାରେ ସେ ମହିଳାଟି ଉପରେ ଆକ୍ରମଣ କରୁଛନ୍ତି। ତ ଏଇଠି ଆମେ ଆମ ନିଜ ଉପରେ ଏବେ ମାନେ ଭରସା ପାଉନି ଯେ ଆମେ ସେଠି ସୁରକ୍ଷିତ କି। କିନ୍ତୁ ସରକାର ଆମ ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି ଏବଂ ସେଗୁଡ଼ା ସୁଚାରୁ ରୂପେ ପାଳନ ମଧ୍ୟ ହେଉଛି, କିନ୍ତୁ ପର୍ଟିକୁଲାର ସେଇ ଜାଗାରେ କାହିଁକି ପାଳନ ହେଇପାରୁନାହିଁ ନାରୀର ସୁରକ୍ଷା ଏବଂ ନାରୀର ଅଧିକାର? କାହିଁକି ଥାନାକୁ ଯାଇକି ସେମାନେ ଆଜି ପର୍ଯ୍ୟନ୍ତ ଥାନାବାଲା ବିହିତ ପଦକ୍ଷେପ ନେଇପାରିନାହାନ୍ତି? ଯେଉଁଠିକି ଆମ ସରକାର ଏତେ ଆଗକୁ ଯାଇଛି ଏବଂ ଯେଉଁଠି ଆମେ ପୁରସ୍କୃତ ହେଉଛେ ଯେ ଆମ ଗଭର୍ଣ୍ଣମେଣ୍ଟ ଏତେ ମାନେ ଭଲ କାମ କରୁଛି ବୋଲି, ସେଠି ରାଜନୀତି ରାଜଧାନୀର ଉପକଣ୍ଠରେ ଯଦି ଏଇଭଳି କ୍ରାଇମ୍ ହେଇପାରୁଛି, ତାହେଲେ ଦୂର ଦୂରାନ୍ତରେ କ'ଣ ନ ହେଇପାରିବ?
ଏହାକୁ ନେଇ ଥାନା ଅଧିକାରୀ କ'ଣ ପ୍ରତିକ୍ରିୟା ଦେଇଥିଲେ?
ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ଯେହେତୁ ମିଳିପାରୁନାହିଁ ଯେ ସେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରି ନାହାନ୍ତି ବୋଲି ବି ଆମେ ଅନୁରୋଧ କରୁଛୁ। ତେଣୁକରି ଆଜି ଆମେ ସିପିଙ୍କ ଅଫିସରେ ଏଠି ଆମେ ଆବେଦନ କରୁଛୁ ଯେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ନାରୀକୁ ସୁରକ୍ଷା ଏବଂ ସମ୍ମାନ ତାର ଦିଆଯାଉ। କାହିଁକି ନା ଯଦି ଆପଣମାନେ ଦେଖିବେ, ଯଦି ସନ୍ଧ୍ୟା ଆମେ ସରକାରଙ୍କର ସବୁ ଯୋଜନା ଭିତରେ ମହିଳାଟିଏ ଆଗକୁ ଆସିବ ବୋଲି ଯେତେବେଳେ ହେଲାଣି, ଏ ରାଜନୈତିକ ଗଣ୍ଡଗୋଳକୁ ଆଧାର କରିକି ଗୋଟେ ମହିଳାକୁ ଆକ୍ରମଣ ନିହାତି ନିନ୍ଦନୀୟ। ଏହା ଉପରେ ଆଜି ମାନେ ସରକାର ଆ ଉପରେ ପଦକ୍ଷେପ ନିଅନ୍ତୁ। ଆଜି ଏଠି ଆମେ କମିଶନରେଟ୍ ପୋଲିସ ଆସିଛୁ, ଏଠୁ ଆମେ ନିରାଶ ଭାବରେ ଫେରିବୁନୁ ବୋଲି ବି ଆମର ବିଶ୍ୱାସ ଅଛି ଏବଂ ନିଶ୍ଚିନ୍ତ ଆଗାମୀ ଦିନରେ ଆମେ ନିଶ୍ଚିତ ପାଇବୁ, ଏହାର ଜବାବ ପାଇବୁ।
ଅଭିଯୁକ୍ତର ଚାପରେ ଥାନା ଅଧିକାରୀ ପ୍ରତି କିଛି ଶୁଣୁନାହାନ୍ତି ନା ଅଭିଯୁକ୍ତଙ୍କ ଉପରେ ଆଉ କିଏ କିଏ ଅଛନ୍ତି ବଡ଼ ନେତାମାନେ?
ଅଭିଯୁକ୍ତଙ୍କ ଉପରେ ଯେହେତୁ ଏଇଟା ଜୟଦେବ କନଷ୍ଟିଚ୍ୟୁଏନ୍ସିରେ ଯାହା ଚାଲିଛି ସେଟା କାହାକୁ ଅଛପା ନାହିଁ। ଏଠି ଦୁଇ ଗୋଷ୍ଠୀ କାମ କରୁଛନ୍ତି, ଯେଉଁଥିପାଇଁ ଏଇ ଯେଉଁ ଗୋଷ୍ଠୀଟି ଇଏ ସରକାରଙ୍କ ବା ଆମ ଦଳର କୌଣସି ଜାଗାରେ ବି ୟାଙ୍କ ମୁହଁ ଦେଖାଯାଏ ନାହିଁ, କିନ୍ତୁ ଏମାନେ ସେ କିଛି ଲୋକଙ୍କର ଚାପରେ ଆଜି ବାଲିଅନ୍ତା ପୋଲିସ ନିରବଦ୍ରଷ୍ଟା ସାଜିଛି ବୋଲି ଆମେ ଅନୁଭବ କରୁଛୁ।
Bureau report, Nyayabati TV.